Hello everyone, welcome back to RBS Odisha. This is our weekly current affairs series ଯୋଉଥିରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଥାଏ ତାକୁ ଆମେ MCQ ଫର୍ମାଟରେ ଡିସ୍କସନ୍ କରେ। ସୋ ଏଇ ଯୋଉ ଭିଡ଼ିଓ ଅଛି ଏଇଟା ଆମର ପର୍ଟିକୁଲାରଲି 17 ଅଗଷ୍ଟରୁ 24 ଅଗଷ୍ଟ ଭିତରେ ଯାହା ବି ନ୍ୟୁଜ୍ ଥିଲା ତାକୁ ଆମେ କଭର କରିବା। ଆଣ୍ଡ ଏ ଭିଡ଼ିଓଟା ଆମର ଅପକମିଂ ଏକ୍ଜାମିନେସନ୍ ଯେମିତିକି OPSC, OAS examination ହେଇଗଲା, ଆପଣଙ୍କର RI examination ହେଇଗଲା, CGL examination ହେଇଗଲା, ହାଇକୋର୍ଟ ASO, ତ ଯୋଉ ଏକ୍ଜାମିନେସନରେ ଆମକୁ କରେଣ୍ଟ ଆଫେୟାର୍ସ ପଚାରିବ ସେଥିରେ ଆପଣଙ୍କୁ ହେଲ୍ପ କରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. So first question, and ଏଇଟାକୁ ବି ଆମେ ପ୍ରିଭିୟସ୍ ୱିକଲି ଯୋଉ ଭିଡ଼ିଓ ଥିଲା ସେଥିରେ ଆମେ ଡିସ୍କସନ୍ କରିଥିଲେ ଆବାଉଟ୍ ଦ ଏମ୍ପକ୍ସ, କାହିଁକି ନା ଏମ୍ପକ୍ସ ନ୍ୟୁଜ୍ରେ ଅଛି, ତ ସେଥିପାଇଁ ଆମେ ଯେତେ ବି ନ୍ୟୁଜ୍ ଆସିବ ତା ସହିତ ଆମେ ତାକୁ ରିଲେଟ୍ କରିକି କ୍ୱେଶ୍ଚନ୍ ବନେଇବା। ତ କଣ୍ଟେକ୍ସଟ ହେଲା କ'ଣ? WHO, World Health Organization କ'ଣ କରିଛି ନା ଆମର ଗ୍ଲୋବାଲ ଏମର୍ଜେନ୍ସି ଡିକ୍ଲେୟାର କରିଥିଲା due to the mpox, and ଏମ୍ପକ୍ସଟା ହେଲା କ'ଣ ଗୋଟେ ଭାଇରସ୍, ରାଇଟ୍? ଏଇଟା ତ ଆମେ ଡିସ୍କସନ୍ କରିଥିଲେ। ଆର ଫୁଲ୍ ଫର୍ମ ହେଲା କ'ଣ? That is your monkey pox. Monkey pox କାହାର ବଡ଼ ଭାଇ କାହାର ଆମର ନା that is your small ପକ୍ସର ବଡ଼ ଭାଇ ଏଇଟା। It is spread primarily through the close skin to skin contact with the infected people. This is correct. Generally जो infected people ହେଇଥିବେ ତ ତାଙ୍କ ପାଖରେ ତାଙ୍କ ସଂସ୍ପର୍ଶରେ ଆମେ ଆସିଲେ ଆମକୁ କ'ଣ ହୁଏ, ସେଇଟା ଟ୍ରାନ୍ସଫର ହେଇଥାଏ, correct. It causes visible skin lesions. This is also correct. ଆମର ଯୋଉ ସ୍କିନ୍ ଉପରେ ଏମିତି ଆବୁ ଭଳିଆ ଟିକେ ଟିକେ ଏମିତି ହେଇଯାଇଥାଏ, ଠିକ ଅଛି, ଯେମିତି ଗୋଟେ ଫୋଟକା ଭଳିଆ ବାହାରିକି ରୁହେ। It spreads faster than coronavirus. This is wrong. It is not spreading faster than the coronavirus. Coronavirus ପୁରା ବହୁତ ତେଜିରେ ଫੈଲିଥିଲା, ତ ତା କମ୍ପାରିଜନରେ ଏମ୍ପକ୍ସ ଆମର କ'ଣ ଅଛି, ଫିର୍ ବି ଆମର ଏବେ ପକଡ଼ ଅଛି। ଆଣ୍ଡ ଆମେ ଯଦି ଦେଖିବା ଆମର କୋଉଠି ଅଛି, ୟୁରୋପରେ ପର୍ଟିକୁଲାରଲି ଆଣ୍ଡ ଆଫ୍ରିକାର କଙ୍ଗୋ ବେସିନ୍ ଯୋଉଟା ଅଛି, କଙ୍ଗୋ ରିଜନରେ ସବୁଠାରୁ ଅଧିକା ଦେଖିବାକୁ ମିଳିଛି, ଠିକ ଅଛି। Then there are no vaccines and treatment available for mpox. Again this is wrong, କାହିଁକିନା ପ୍ରିଭିୟସଲି ଆମେ ଯେତେବେଳେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ୱିକ୍ର ଭିଡ଼ିଓରେ ଆମେ ଯେତେବେଳେ ଡିସ୍କସନ୍ କରିଥିଲେ ଯୋଉ ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ଗୁଡ଼ାକ ଅଛି ନା, they are also effective towards the mpox, and ତାଙ୍କର ଇଫେକ୍ଟିଭନେସ୍ କେତେ ଅଛି, ଆରାଉଣ୍ଡ 80% ତାର କ'ଣ ଅଛି ଇଫେକ୍ଟିଭନେସ୍ ଦେଖିବାକୁ ମିଳୁଛି, ଠିକ ଅଛି। ସୋ ଏଇଟା ତ ଆମର ଭୁଲ ହେଇଗଲା। ପଚାରିଛି କୋଉଟା କରେକ୍ଟ ଅଛି, 1 ଆଣ୍ଡ 2, ଏ ହେଇଯିବ ଆମର କ'ଣ right answer, simple question. Then second number, with reference to the vaccine derived polio infection. First of all ଆମର କଣ୍ଟେକ୍ସଟ ବୁଝିବା ଦରକାର କି ଭ୍ୟାକ୍ସିନ୍ ଡିରାଇଭ୍ଡ ପୋଲିଓ ଇନଫେକ୍ସନ ମାନେ ହେଲା କ'ଣ। ଦେଖ, ଆମର ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଏ, ଭ୍ୟାକ୍ସିନ୍ ହେଲା କ'ଣ ଆମର ଯୋଉ ୱିକର ଫର୍ମର ଥାଏ ନା, ଗୋଟେ ସପୋଜ କୋଭିଡ ଭାଇରସର ଆମର ଭ୍ୟାକ୍ସିନ୍ ଦିଆହେଲା, କୋଭାକ୍ସିନ୍ ଦିଆହେଲା କିମ୍ବା କୋଭିସିଲ୍ଡ ଦିଆହେଲା, ତ ସେଥିରେ କ'ଣ ଥାଏ, କୋଭିଡର ଯୋଉ ୱିକର ଫର୍ମ ଅଛି, ଠିକ ଅଛି, ତ ତାକୁ ଆମ ବଡି ଭିତରକୁ ଇଞ୍ଜେକ୍ଟ କରାଯାଏ, ସୋ that ଆମର ଯୋଉ ବଡିର ଇମ୍ୟୁନିଟି ସିଷ୍ଟମ ଅଛି ସେମାନେ ଆଣ୍ଟିବଡି ବନେଇବା ଷ୍ଟାର୍ଟ କରିଦେବେ, ଠିକ ଅଛି। ସୋ ଫର୍ଦର ଆମର ଯେତେବେଳେ କୋଭିଡ ଆସିବ, କୋଭିଡ ଆମ ବଡି ଭିତରକୁ ଏଣ୍ଟର କରିବ, ଆମ ଭିତରେ ବଡି ଭିତରେ ଅଲରେଡି ପ୍ରେଜେନ୍ସ କ'ଣ ଥିବ, ଆଣ୍ଟିବଡି ପ୍ରେଜେନ୍ସ ଥିବ। ତ ପୋଲିଓ ଯେତେବେଳେ ଆସିଲା, ପୋଲିଓ ଯୋଉ ଆମର ଓରାଲ ଡ୍ରପ୍ ଦିଆଯାଏ, ପୋଲିଓର ଯୋଉ ବୁନ୍ଦା ଦିଆଯାଏ, ସେଥିରେ କ'ଣ ହୁଏ ନା weaker form of polio ଯୋଉ ଭାଇରସ ଅଛି ତାକୁ କ'ଣ କରାଯାଏ, ଆମ ବଡିକୁ ଇଞ୍ଜେକ୍ଟ କରାଯାଏ। ଆଜ୍ ସଚ୍ ଆମକୁ ଏତେ ଅଧିକା କ'ଣ ଆମେ ଯଦି ଦେଖିବା ପୋଲିଓର ଇରାଡିକେସନରେ ଆମର ସେ ଯୋଉ ପୋଲିଓର ଭ୍ୟାକ୍ସିନର ବହୁତ ରୋଲ୍ ଅଛି। ତ ଭ୍ୟାକ୍ସିନ୍ ଡିରାଇଭ୍ଡ ପୋଲିଓ ଇନଫେକ୍ସନ କେବେ ହେଇନି। ଭ୍ୟାକ୍ସିନ୍ ଡିରାଇଭ୍ଡ ପୋଲିଓ ଇନଫେକ୍ସନ ମାନେ କ'ଣ, ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଏ, ସପୋଜ କାହା ବଡି ଭିତରେ କ'ଣ ହେଲା, ଆଣ୍ଟିବଡି ପ୍ରଡକ୍ସନ ହେଲାନି ଆଣ୍ଡ ସେ ବଡିକୁ ସେ କ'ଣ କଲା, ଇନଫେକ୍ଟେଡ କରିଦେଲା, କିମ୍ବା ୱିକର ଯୋଉ ଫର୍ମ ଅଛି ସେ ୱିକର ଫର୍ମଟା ବଡି ଭିତରକୁ ଯାଇ ଡେଭଲପ ହେଇଗଲା ଷ୍ଟ୍ରଙ୍ଗର ଫର୍ମରେ, ତ ଆମକୁ ଅଲ୍ଟିମେଟଲି କ'ଣ ହେଇଯିବ, ପୋଲିଓ ହେଇଯିବ କିମ୍ବା କ'ଣ ହେଇଯିବ, କୋଭିଡ ହେଇଯିବ, ଯାହାର ବି ଭ୍ୟାକ୍ସିନ୍ ଆମକୁ ନେଇଥିବା। ତ ସେଇଟା ହେଲା କ'ଣ vaccine derived polio infection, vaccine derived COVID infection, ଯୋଉ ଜିନିଷର ଭ୍ୟାକ୍ସିନ୍ ଦଉଛେ ସେଇ ଡିରାଇଭ୍ଡ ହେଇଥିବ ସେଟା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି, it is a strain related to the weakened version of the live polio virus contained in the oral polio vaccine. This is correct. ଆମର କ'ଣ ପୋଲିଓ ଭାଇରସର ୱିକେଣ୍ଡ ଫର୍ମକୁ ଆମେ କ'ଣ କହିବା, vaccine derived polio infection. No cases of vaccine derived polio infection have been reported in India. Again it is wrong. କାହିଁକି ଯଦି ଦେଖିବା ସିଗ୍ନିଫିକାଣ୍ଟଲି ଆମର କ'ଣ ହେଇନି ନା ଇନକ୍ରିଜ ହେଇନି ଯୋଉ cases, but there are some cases ଯୋଉଥିରେ କ'ଣ ଭ୍ୟାକ୍ସିନ୍ ଡିରାଇଭ୍ଡ କେସେସ୍ ଆମକୁ ଦେଖିବାକୁ ମିଳିଛି। ଆଣ୍ଡ ଏ ଯୋଉ ଭ୍ୟାକ୍ସିନ୍ ଡିରାଇଭ୍ ଥିଲା କାହାର, ପୋଲିଓର, that is very successful in India also. ଯୋଉ ଆମର ଥିଲେ କିଏ, ଅମିତାଭ ବଚ୍ଚନ, ସବୁବେଳେ ଆଡ୍ରେ ଆସିକି ଆଡଭର୍ଟାଇଜମେଣ୍ଟରେ ଦେଖାଉଥିବ ନା କି ପୋଲିଓ ନିଅନ୍ତି ବୋଲି, ତ ସେଥିପାଇଁ ଆମର କରେକ୍ଟ କୋଉଟା ହେଇଗଲା, ଏ ହେଇଗଲା। ଆଣ୍ଡ ଏଠି କ୍ୱେଶ୍ଚିନ୍ ସଲ୍ଭ ଆମେ କେମିତି କରିବା, ଯେତେବେଳେ ନୋ ଥିବ କିମ୍ବା ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଯାହା ଥିବ, ନୋ ହେଇଗଲା କିମ୍ବା ଓନ୍ଲି ହେଇଗଲା, ଠିକ ଅଛି, ଏଇଭଳିଆ ଷ୍ଟେଟମେଣ୍ଟକୁ ଟିକେ ସେକେଣ୍ଡ ଥର ପାଇଁ ପଢ଼ିବେ।
କାହିଁକିନା ଏକ୍ଜାମିନର ସେଇଥିରେ ହିଁ କ'ଣ କରେ ନା ଦେଇଥାଏ କି ସେଇଟା ଭୁଲ ଥିବ। ପ୍ରାଇମେରିଲି ସେଇଟା ଭୁଲ ଥାଏ, ଯୋଉଟା ଓନ୍ଲି କେସେସ୍ ଦେଇଥାଏ କିମ୍ବା ଏକ୍ସଟ୍ରିମ୍ କେସେସ୍ର ଯୋଉଟା ଷ୍ଟେଟମେଣ୍ଟ ଦେଇଥାଏ, ସେଗୁଡ଼ା ପ୍ରାଇମେରିଲି ଆମର ଭୁଲ ଥାଏ। Then third number question, Ramsar site ଆମର ରିସେଣ୍ଟଲି ଏବେ କ'ଣ ହେଇଛି? ତିନିଟା ରାମସର ସାଇଟ୍ ଆଡ୍ କରାଯାଇଛି। ଆଣ୍ଡ ଆ ସହିତ ଆମର ଇଣ୍ଡିଆରେ କେତେଟା ରାମସର ସାଇଟ୍ ହେଇଛି ଏବେ, that let me know in the comment section. Comment ସେକ୍ସନରେ ମୋତେ ଜଣେଇବେ କି ଆମର ଇଣ୍ଡିଆରେ ଏବେ କେତେଟା ରାମସର ସାଇଟ୍ ଅଛି, ଠିକ ଅଛି। ସୋ ଯୋଉଟା ତିନିଟା ହେଇଛି, that is Nanjarayan bird sanctuary, ଏଇଟା ଗୁଜୁରାଟରେ ଅଛି, this is wrong. ଏଇଟା ଆମର କୋଉଠି ଅଛି? ତାମିଲନାଡୁରେ ଅଛି। ଆମର ଏଇ ଯୋଉ ନାଁରୁ ହିଁ ଆମକୁ ଜଣା ପଡୁଛି, this is from South India. ତ ତାମିଲନାଡୁରେ ହେଇଛି। ଯୋଉ ତିନିଟା ଆମର ଆସିଛି, ତିନିଟା ଭିତରୁ ଆମର କେତେଟା ଅଛି? ଦିଟା ଆମର ତାମିଲନାଡୁରେ ଅଛି। ସୋ ଫାର୍ଷ୍ଟ ଯୋଉ ଦିଟା ଅଛି, Kazhuveli bird sanctuary, that is also from Tamil Nadu. ତ ସେକେଣ୍ଡଟା ଆମର କରେକ୍ଟ ଅଛି, ଫାର୍ଷ୍ଟଟା ଭୁଲ ଅଛି। ଦେନ୍ ତାୱା ରିଜର୍ଭାୟର ଯୋଉଟା ଅଛି, ଏଇଟା ଆମର ମହାରାଷ୍ଟ୍ରରେ ନାହିଁ, ଏଇଟା ଆମର କୋଉଠି ଅଛି? ଇନ୍ ମଧ୍ୟପ୍ରଦେଶ, ଠିକ ଅଛି। ଏଇଟା ଆମର ପ୍ରେଜେନ୍ସ କୋଉଠି ଅଛି? ମଧ୍ୟପ୍ରଦେଶରେ। ତ ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ସେକେଣ୍ଡଟା ଓନ୍ଲି କରେକ୍ଟ ଅଛି, that means only one pair is correct here. ଏଠି ପଚାରିଛି which are correctly match. ଯଦି not correctly match ପଚାରିଥାନ୍ତା, ତାହେଲେ ଟୁ ହେଇଥାନ୍ତା, ଠିକ ଅଛି। ଦିଟା କରେକ୍ଟଲି ମ୍ୟାଚ୍ ନାହିଁ। ସିମ୍ପଲ ଜିନିଷ and important exam oriented question ଏଇଟା। ଏକ୍ଜାମ ଆମର ଆସୁଛି କେବେ ନା ଅକ୍ଟୋବର ମନ୍ଥରେ ହବ ଏକ୍ଜାମ ପ୍ରିଲିମ୍ସ କାହାର ନା OPSC OS ର। ତା ସହିତ ଆମର ଆସିବ କ'ଣ RI examination, CGL examination. ତ ସବୁଥିପାଇଁ ଏ ଯୋଉ ପର୍ଟିକୁଲାର କ୍ୱେଶ୍ଚିନ୍ ଅଛି ନା, ତାର ପୋଟେନ୍ସିଆଲ ଅଛି, କ୍ୱେଶ୍ଚିନ୍ ପଚରା ଯାଇପାରିବ। Fourth number question, which of the following is a findings of the alpha particle X-ray spectrum, ଯାହାକୁ ଆମେ APXS ବୋଲି କୁହେ। ଏଇଟା ଆମର ଚନ୍ଦ୍ରୟାନର ଗୋଟେ ପେଲୋଡର ଆମେ ଷ୍ଟଡି କରିକି ଏ ଜିନିଷ କିଛି ଫାଇଣ୍ଡିଂ କରିଛେ about moon. The terrain around the Chandrayaan 3 landing site is uniform. This is correct. ଆମେ ଯୋଉଠି ଲ୍ୟାଣ୍ଡ କରିଥିଲେ ଚନ୍ଦ୍ରୟାନ 3, ସେଟା ଆମର କୋଉଠି? ସାଉଥ ପୋଲରେ, ଠିକ ଅଛି। ତ ସେଠି ଯୋଉ ଟେରେନ୍ ଅଛି, that is very plain, ମାନେ ସେଠି ଆମର ରଫ୍ ସର୍ଫେସ୍ ଦେଖିବାକୁ ମିଳେନି। The moon's crust was formed layer by layer, that is also correct. ତାକୁ କ'ଣ ଷ୍ଟ୍ରାଟିଫିକେସନ କୁହାଯାଏ, ଠିକ ଅଛି। ତ ଲେୟାର ବାଇ ଲେୟାର ଫର୍ମେସନ ହେଇଛି। ଷ୍ଟ୍ରାଟିଫିକେସନ ଯୋଉଠି କ୍ୱେଶ୍ଚିନ୍ ଆସିଥିବ, ସେଠି କନଫ୍ୟୁଜ ହେବେନି, ତା ମାନେ ହେଲା କ'ଣ? ଲେୟାର ବାଇ ଲେୟାର ଫର୍ମେସନ ହେଇଥିବ। The topsoil around the lunar south pole has lesser than expected sprinkling of minerals. This is again wrong. କାହିଁକି ରଙ୍ଗ ଗଲା ନା ଆମର ଯଦି ଦେଖିବା, ଏଇଟା ହେଲା ଆମର କ'ଣ ମୁନ୍ର ସର୍ଫେସ୍ ହେଲା ଆଣ୍ଡ ଏଇଟା ଲେୟାର ବାଇ ଲେୟାର ଫର୍ମେସନ ହେଇଛି। ଆର ଉପରେ କିଛି ମିନେରାଲ୍ସ ସ୍ପ୍ରେଡ୍ ହେଇକି ଅଛି, ଠିକ ଅଛି। କାହିଁକିନା ଆମେ ଚନ୍ଦ୍ରକୁ କାହିଁକି ଆମେ ଏକ୍ସପ୍ଲୋର କରିବାକୁ ଚାହୁଁଛେ? କାହିଁକିନା ଆମର ମିନେରାଲ୍ସ ଦରକାର ଅଛି। ତ ସେଠି ଯଦି ଦେଖିବା, ଚନ୍ଦ୍ରର ଉପର ବାଲା ପୋର୍ସନ ବା ଟପ୍ ସଏଲ୍ ଯୋଉଟା ହେଲା, ଏଇଟା ହେଲା କ'ଣ? Top soil. Top ସଏଲ୍ରେ ଆମକୁ ଲେସର ନାହିଁ, ଗ୍ରେଟର ଆମାଉଣ୍ଟର ଦେଖିବାକୁ ମିଳିଛି। ଗ୍ରେଟର ଆମାଉଣ୍ଟର ସ୍ପ୍ରିଙ୍କଲିଂ ଅଫ୍ ବା ସ୍ପ୍ରିଙ୍କଲିଂ ଅଫ୍ ମିନେରାଲ୍ସ ଦେଖିବାକୁ ମିଳିଛି। ତ ଥାର୍ଡଟା ରଙ୍ଗ ହେଇଗଲା। 1 and 2 are correct here. A is the right answer. Fifth number question, Malacca Strait lies in the territorial water of what? ଦେଖ, ଆମର ୱାର୍ଲଡକୁ ଯଦି ଦେଖିବା, total whole world is busy in war, ଠିକ ଅଛି। ଚାହେ ସେ ମିଡଲ ଇଷ୍ଟ ହଉ କିମ୍ବା ଆମର ରଷିଆ ୟୁକ୍ରେନ ୱାର ହଉ। ସୋ ଟ୍ରେଡ୍ ଆମର ସବୁଠାରୁ ଅଧିକା ଆଣ୍ଡ ଚିପେଷ୍ଟ ୱେରେ କୋଉଠି ଆମେ ଟ୍ରେଡ୍ କରିଥାଏ, କୋଉ ପଥରେ? That is water ୱେରେ, ରାଇଟ୍। ଆମେ ଦେଖିଥିଲେ କି ରେଡ୍ ସି, ଯେତେବେଳେ ରେଡ୍ ସି ବାଲା କେସ୍ ହେଇଥିଲା, ସେଇଟାକୁ ବି ଆମେ ଡିସ୍କସନ୍ କରିଥିଲେ। ଆଣ୍ଡ ଯୋଉ ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ୱିକ୍ର ଭିଡ଼ିଓ, ସେଥିରେ ବି ଆମେ ଡିସ୍କସନ୍ କରିବା ରେଡ୍ ସି, କାହିଁକି ନା ଏବେ ବି ଟେନସନ୍ ସେଠି କ'ଣ ହେଇଛି? ବଢ଼ିକି ଅଛି। ବଟ୍ ପର୍ଟିକୁଲାରଲି ଆମର ଯୋଉ ନାଇନ୍ ଡ୍ୟାସ୍ ଚ୍ୟାନେଲ୍ ଅଛି ବା nine dash line, nine dash line କାହାର? ଚାଇନାର। ଚାଇନା କ'ଣ କହିଛି କି ଯେତିକି ଏଇ ଯୋଉ ଡ୍ୟାସ୍ ଲାଇନ୍ରେ ଆସିବ, ନାଇନ୍ ଡ୍ୟାସ୍ ଲାଇନ୍ରେ ଯେତିକି ବି ଆଇଲ୍ୟାଣ୍ଡ, ସବୁ ଯାକ ହେଲା ମୋର, କାହିଁକି ନା ଆମ ଆନ୍ସିଏଣ୍ଟ ପିପୁଲ ଯେଉଁମାନେ ଥିଲେ, ସେମାନେ ଏଇଟାକୁ ଅକ୍ତିଆର କରିକି ରଖିଥିଲେ। ତ ସେଥିପାଇଁ ସାଉଥ ଚାଇନା ସିରେ ସବୁବେଳେ ଟେନସନ୍ ଲାଗିକି ଅଛି। ଆଣ୍ଡ ସାଉଥ ଚାଇନା ସି ଯଦି ଦେଖିବା, ଆମର 35% ଆରାଉଣ୍ଡର ଯଦି ଦେଖିବା କ'ଣ ଟ୍ରେଡିଂ ସେଠି କରାଯାଉଛି। ସୋ ସେଥିପାଇଁ ଆମେ ଯଦି India, suppose here is India, and ଆମକୁ ସାଉଥ ଚାଇନା ସିକୁ ଯିବାକୁ ହେଲେ ଆମକୁ କ'ଣ ମାଲାକା ଷ୍ଟ୍ରେଟ୍ରେ ଯିବାକୁ ପଡ଼ିବ, ମାଲାକା ଷ୍ଟ୍ରେଟ୍ରେ ପାସ୍ କରିକି ଯିବାକୁ ପଡ଼ିବ to go to South China Sea of Pacific Ocean, right? Pacific ଓସନ୍କୁ ଯଦି ଆମେ ଯିବାକୁ ଚାହିଁବା, ସୋ ଏଇ ଯୋଉ ମାଲାକା ଷ୍ଟ୍ରେଟ୍ ଅଛି ନା, ମାଲାକା ଷ୍ଟ୍ରେଟ୍ଟା ଆମର କାହାର ଟେରିଟୋରିଆଲ ୱାଟର ଭିତରେ ଆସିବ। ଟେରିଟୋରିଆଲ ୱାଟର କ'ଣ? That is defined under UNCLOS, ଠିକ ଅଛି। ୟୁଏନ୍ କ୍ଲଜ୍, that means ଯୋଉ ଆମର 12 ନଟିକାଲ ମାଇଲ ଅଛି, 12 ନଟିକାଲ ମାଇଲ ଭିତରେ ଯୋଉ ୱାଟର ଗୁଡାକ ଆସିବ, that is called as territorial water. So କାହା କାହାର ଆସିବ? That is Malaysia. Simple ଜିନିଷ, ଏଇଟାକୁ ମନେ ରଖିବେ, ମାଲେସିଆ, ସିଙ୍ଗାପୁର ଆଣ୍ଡ ଇଣ୍ଡୋନେସିଆ, ଏ ତିନିଟାର ଟେରିଟୋରିଆଲ ୱାଟର ଭିତରେ ଆସିବ।
Question can be also asked କି ମାଲାକା ଷ୍ଟ୍ରେଟ୍ ଯୋଉଟା ଅଛି କାହାକୁ କାହା ସହିତ ଜଏନ୍ କରେ। I have told you କାହାକୁ କାହା ସହିତ ଜଏନ୍ କରୁଛି ଏଠି। Then 6 number question, with reference to security of supply arrangement, SOSA, ଠିକ ଅଛି। This is a very important agreement between whom? India and USA. ଏଟା ଇଣ୍ଡିଆ ଆଉ USA ଭିତରେ ବହୁତ ହି ଇମ୍ପୋର୍ଟାଣ୍ଟ କ'ଣ ଆମର ଗୋଟେ ଆଗ୍ରିମେଣ୍ଟ ହେଇଛି। ତ ତା ବିଷୟରେ କିଛି ଷ୍ଟେଟମେଣ୍ଟ ପଚାରିଛି। It is signed between India and Ukraine. So first of all, this is wrong. India and Ukraine ଭିତରେ ହବନି, ତା ମାନେ ଆମର କ'ଣ ହବନି? ଏ ହବନି, ଏଇଟା ହବନି and ଏଇଟା ହବନି। ଯୋଉଥିରେ 1 ଅଛି ସେଇଟା ହବନି। It is a binding agreement. This is again wrong. ଏଇଟା ଆମର କ'ଣ ନୁହଁ, ବାଇଣ୍ଡିଂ ଆଗ୍ରିମେଣ୍ଟ ହେଇନି। ସୋ ଏ ଆଗ୍ରିମେଣ୍ଟ ଭିତରେ କ'ଣ କୁହାଯାଇଛି? The agreement will enable both countries to acquire the industrial resources to meet the national security need. ତ ଆମର ଯୋଉ national security need ପାଇଁ ଆମର ଯୋଉ ରିସୋର୍ସେସ୍ ଦରକାର, ଇଣ୍ଡଷ୍ଟ୍ରିଆଲ ରିସୋର୍ସେସ୍, ସେ ବୋଥ୍ କଣ୍ଟ୍ରି କ'ଣ କରିବେ? ନିଜ ନିଜକୁ ପ୍ରୋଭାଇଡ କରିବେ। ତ ଥାର୍ଡଟା ହେଇଗଲା, third only is correct here. And ଯଦି ଦେଖିବା, USA ଏବେ ଇଣ୍ଡିଆ ସହିତ ସାଇନ୍ କରିଛି, but India is not only the country with whom ଏ ଯୋଉ ୟୁଏସ୍ ଅଛି ସେଟା SOSA sign କରିଛି। ଇଣ୍ଡିଆ ପୂର୍ବରୁ 17ଟା କଣ୍ଟ୍ରି ସହିତ ୟୁଏସ୍ଏ କ'ଣ କରିଥିଲା? ସାଇନ୍ କରିସାରିଥିଲା, and India is 18th member ବା 18th country ଯାହା ସହିତ ଆମର SOSA sign କରିଛି କି USA। 7 number question, which of the following medicine comes under the fixed dose combination? Fixed dose combination ମାନେ କ'ଣ? ଆମେ ଗୋଟେ ମେଡିସିନ ଯେତେବେଳେ ପ୍ରୋଭାଇଡ କରିଥାଏ, ଠିକ ଅଛି, ତ କିଛି କିଛି ମେଡିସିନ ଦେଖିଥିବ କମ୍ବାଇନ୍ କରିକି ଦିଆଯାଏ, ସୋ that ତାଙ୍କର କ'ଣ ହବ ନା ଇଫେକ୍ଟିଭନେସ୍ କ'ଣ ହେଇଯିବ ନା ଇନକ୍ରିଜ କରିଯାଏ, ବୁଝିପାରିଲେ? ଯେମିତିକି ମଣ୍ଟେକାଲସି ହେଇଗଲା। ମଣ୍ଟେକାଲସି ଯଦି ନଥିବ ଆମକୁ କ'ଣ କମ୍ବାଇନ୍ କରିକି ଦିଆଯାଏ? That is ମଣ୍ଟେଲୁକାଷ୍ଟ ତା ସହିତ ଆମର ଲେଭୋସିଟ୍ରିଜିନ୍, ଠିକ ଅଛି। ତ କିଛି ଟର୍ମିନୋଲୋଜି ଏଭଳିଆ ଅଛି। ତ ଏଇଟା ଫିକ୍ସଡ ଡୋଜ୍ କମ୍ବିନେସନରେ ଦିଆଯାଏ। ତ ଏଇଟାକୁ କୋଉ କୋଉ ଜିନିଷ ଗୁଡ଼ାକ ଆସିବ? That is anti allergic medicine with nasal, this is correct. Painkiller also correct. Combination of burn medicine, ଯୋଉଟା ଆମର ବର୍ଣ୍ଣିଂ ହେଇଥାଏ, ବର୍ଣ୍ଣିଂ ସେନ୍ସେସନ୍ ଉପରେ ଆମେ ସଲଫିଡିଜିନ୍ ବୋଲିକି ଦିଏ, ତ ସେଇଟା ବି ଗୋଟେ ୱିଥ୍ ଆଣ୍ଟିସେପ୍ଟିକ୍ସ ଏଜେଣ୍ଟସ୍। ତାପରେ କମ୍ବିନେସନ୍ ଅଫ୍ ମାଇଗ୍ରେନ୍ସ ମେଡିସିନ, ତ ଏଇଟା ବି କରେକ୍ଟ ଅଛି। That means ସବୁ ଯାକ ଆମର କ'ଣ ଏଇଟା ହେଲା କ'ଣ ଫିକ୍ସଡ ଡୋଜ୍ କମ୍ବିନେସନ୍ ମେଡିସିନ୍ସ ଗୁଡ଼ାକ। ଏଇଟା not that much of important, still chances ଅଛି କି UPSC କିମ୍ବା OPSC ଏଭଳିଆ କ୍ୱେଶ୍ଚିନ୍ ପଚାରି ଦେଇପାରେ। Not for the state, ଯୋଉ ଅଦର ଏକ୍ଜାମିନେସନ୍ ଅଛି ଯେମିତିକି OSSC କିମ୍ବା OSSSC, High Court ASO, ତ ଏଥିରେ ଏଭଳିଆ କ୍ୱେଶ୍ଚିନ୍ ପଚାରିବନି। It is only specified for OPSC. 8 number question, with reference to protection of child from sexual offense, ଯାହାକୁ ଆମେ ପୋସ୍କୋ ଆକ୍ଟ ବୋଲି ମଧ୍ୟ କହିଥାଏ। ପୋସ୍କୋ ଆକ୍ଟ ଆମର କେବେ ଆସିଥିଲା? That is 2002. ଏଇଟା ମନେ ରଖିବେ, 2002 ମସିହାରେ ଏଇଟା ଆସିଥିଲା। ତ ଏଇଟା ଆମେ ନ୍ୟୁଜ୍ରେ କାହିଁ ବନିଛି? କାହିଁକି ନା ଏଇ ଯୋଉ ଆକ୍ଟ ଭିତରେ ମେନସନ୍ କରାହେଇଛି, ଯଦି ଗୋଟେ ହାରାସମେଣ୍ଟ ହେଇଛି ଗୋଟେ ପିଲା ବିଷୟରେ, ଚାଇଲ୍ଡ ଭିତରେ, ଚାଇଲ୍ଡ ଉପରେ, ତାହେଲେ ଯେଉଁମାନେ ବି ଆଗ୍ରାଇଭ୍ ପର୍ସନ୍ ଅଛନ୍ତି ତ ତାଙ୍କ ବିଷୟ ଉପରେ କ'ଣ ଦେବା ଦରକାର? ଗୋଟେ FIR register ହେବା ଆବଶ୍ୟକ। ତ ଯୋଉ ମହାରାଷ୍ଟ୍ରରେ କ'ଣ ହେଇଥିଲା, ଏବେ ଦି ଜଣ ଚାଇଲ୍ଡଙ୍କ ଉପରେ ସେକ୍ସୁଆଲ ଆବ୍ୟୁଜ୍ ହେଇଛି, ତ ତାଙ୍କର ଯୋଉ ସ୍କୁଲ ଅଫିସିଆଲ୍ସ ଅଛନ୍ତି, they have not reported a FIR against the person. ତ ସେଥିପାଇଁ ଏଇ ଯୋଉ ଜିନିଷଟା ଅଛି ଏଇଟା ନ୍ୟୁଜ୍ରେ ବନିଛି। The act was enacted as a special legislation to address the incident of sexual abuse of children. This is correct. The act gives the well-being of the child paramount importance at a very early stage. This is also correct. The act makes it obligatory for anyone who has an apprehension that a child is being abused to report the matter to the authority. This is correct. And ଏଇ ଜିନିଷଟା ଫେଲୁଅର ହେଇଛି। ଏଇ ଜିନିଷଟା ଯେହେତୁ ଫେଲୁଅର ହେଇଛି, ତାଙ୍କ ଉପରେ କ'ଣ କରାହେଇଛି? ଚାର୍ଜେସ୍ କରାହେଇଛି କି ପୋସ୍କୋ ଆକ୍ଟ ହିସାବରେ ତାଙ୍କ ଉପରେ ଗୋଟେ ଅଫେନ୍ସେସ୍ ଲାଗିବ, ସେ ଯୋଉ ସ୍କୁଲର ଯିଏ ପ୍ରିନ୍ସିପାଲ୍ସ ଅଛନ୍ତି କିମ୍ବା ଯେଉଁମାନେ ଅଥରିଟି ଅଛନ୍ତି। ତ ସି ହେଇଗଲା କ'ଣ ରାଇଟ୍ ଆନ୍ସର ହେଇଗଲା ସି। 9 ନମ୍ବର କ୍ୱେଶ୍ଚିନ୍, ଏଇଟା ପର୍ସନ୍ସ ଇନ୍ ନ୍ୟୁଜ୍ରେ ପଚାରିଥିଲା, କୋଉଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି କହିଛି। ଦେଖ, ସିନାୱାତ୍ରା ଏଇଟା ଗୋଟେ ପଲିଟିସିଆନ, ଯୋଉ ଜେରମ୍ ପାୱେଲ ଯିଏ ହେଲା ଇଏ ଏଣ୍ଟରଟେନମେଣ୍ଟ ନୁହଁ, ଇଏ କୋଉ ଫିଲ୍ଡରୁ? ଫାଇନାନ୍ସ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି, ଠିକ ଅଛି। ଆଣ୍ଡ ସାକିବ ଅଲ ହସନ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଥିଲା ନା ତାଙ୍କ ଉପରେ ମର୍ଡର ଚାର୍ଜେସ୍ ଲାଗିଛି, ତ ସେ ସ୍ପୋର୍ଟସ ଫିଲ୍ଡରୁ। ବ୍ୟାରି ୱିଲମୋର ହେଲା ସ୍ପେସ୍ ଏକ୍ସପ୍ଲୋରେସନ ପାଇଁ। ଏ ସବୁ ଯାକ ଲୋକ ବା ପର୍ସନ୍ସ ମାନେ କ'ଣ ଥିଲେ? ନ୍ୟୁଜ୍ରେ ଥିଲେ। ତ ଏଇଟା କରେକ୍ଟଲି କୋଉଟା ମ୍ୟାଚ୍ ନାହିଁ? That is only two, ଠିକ ଅଛି। C is the right answer. ଏଠି ତମକୁ ଟିକେ ଦେଖାଯାଉନଥିବ, ଏଠି ଲେଖା ହେଇଛି କ'ଣ ପଢି ଦଉଛି ଆଉଥରେ, 1 ଆଣ୍ଡ 3 ଲେଖା ହେଇଛି, ଏଠି 1 2 3 ଲେଖା ହେଇଛି, ଏଠି 2 ଓନ୍ଲି ଲେଖା ହେଇଛି, 1 2 3 4 ଲେଖା ହେଇଛି। ସୋ 2 ଓନ୍ଲି, 2 ଓନ୍ଲିଟା ଆମର କ'ଣ ନାହିଁ, କରେକ୍ଟଲି ମ୍ୟାଚ୍ ନାହିଁ, କାହିଁକିନା ସେ ଫାଇନାନ୍ସ ସହିତ ରିଲେଟେଡ୍ ଅଛନ୍ତି। 10 number question, ଦେନ୍ ପଚାରିଛି କ'ଣ Van Allen belts. Van Allen belt ହେଲା କ'ଣ? ଆମର ଆର୍ଥ ରହିଲା, ରାଇଟ୍? ଆର୍ଥର ଅପର ଆଟମୋସ୍ଫିୟର ଯୋଉଟା ଅଛି 1000 କିଲୋମିଟରରୁ ଷ୍ଟାର୍ଟ ହେଇଯିବ, ତାପରେ 40,000 କିଲୋମିଟର ଆପ୍ରୋକ୍ସିମେଟଲି ଯାଏ ଆମର କ'ଣ ଅଛି? ଭ୍ୟାନ୍ ଆଲେନ୍ ବେଲ୍ଟ ଅଛି। This is your earth, ଠିକ ଅଛି? ଆଣ୍ଡ ଏଇଟା ହେଲା ଆମର ଇନର ଭ୍ୟାନ୍ ଆଲେନ୍ ବେଲ୍ଟ, ଏଇଟା ହେଲା ଆଉଟର ଭ୍ୟାନ୍ ଆଲେନ୍ ବେଲ୍ଟ। ଏଇଟା ହେଲା ଆମର ସେ ଯୋଉ ବେଲ୍ଟଟା particularly we are discussing. They consist of charged particles locked in places of by Earth magnetic sphere, which includes magnetic field. This is also correct. They are considered dangerous for human, obviously. Challengers mission will be the first non-governmental mission to perform a spacewalk orbit Earth around this region. This is wrong. ତ ଏଇଟା ଆମେ କାହିଁକି ପଢୁଛେ about the Van Allen belt? କାହିଁକି ନା ପ୍ରିଭିୟସଲି ଆମେ ବି ଡିସ୍କସନ୍ କରିଥିଲେ about the Polaris mission, ଠିକ ଅଛି? Polaris Dawn mission. ତ ଏଇଟା କାହାର? ଆମର ସ୍ପେସ୍ ଏକ୍ସର ଗୋଟେ କ'ଣ ଯଦି ଦେଖିବା କମର୍ସିଆଲ ଟୁରିଜିମ ବା ସ୍ପେସ୍ ୱାକ୍ କରିବା ପାଇଁ ସ୍ପେସ୍ ଏକ୍ସର ଏଇଟା ଗୋଟେ ପ୍ରୋଗ୍ରାମ। ତ ଯଦି ଏଇଟା ପ୍ରୋଗ୍ରାମ ହେଉଛି, ତ ଆଷ୍ଟ୍ରୋନଟ୍ସ ମାନଙ୍କୁ କୋଉ କୋଉ ଜିନିଷର ମାନେ କ'ଣ ସଫର କରିବାକୁ ପଡ଼ିବ? ତ ଭ୍ୟାନ୍ ଆଲେନ୍ ବେଲ୍ଟର ପ୍ରେଜେନ୍ସ ଥିଲେ ସେଇଟା କ'ଣ ହବ? ଡେଞ୍ଜରିୟସ୍ ହବ। ସୋ ସ୍ପେସ୍ ଏକ୍ସକୁ ଦେଖିବାକୁ ପଡ଼ିବ ତାଙ୍କର ଯେମିତି ହେଲ୍ଥର କିଛି ଇମ୍ପାକ୍ଟ ନ ପଡ଼ୁ। ସୋ ଏଇଟା ଚ୍ୟାଲେଞ୍ଜର ହବନି, that would be your Polar Dawns by whom? SpaceX. So କୋଉଟା not correct ବୋଲି ପଚାରିଛି ଏଠି? 3 only, D is the right answer here. ଯଦି ଏଠି not correct ପଚାରିଛି, ଦେଖ ଆମେ ଦିଟାକ ଆନ୍ସର ଜାଣିଛେ, ଠିକ ଅଛି, but we have not studied here କି not correct ପଚାରିଛି କି କରେକ୍ଟ ପଚାରିଛି। ଦେନ୍ ପସିବିଲିଟି ଅଛି କି will mark here that 1 and 2, B is the right answer. କାହିଁକି ନା ଆମେ ପଢିନେ ଠିକରେ ଏଇଟା କରେକ୍ଟ ପଚାରିଛି କି not correct ପଚାରିଛି। Then 11 number question, Hayflick limits. ଏଇଟା କ'ଣ? ଆମର ଯୋଉ ହେଫ୍ଲିକ୍ ଲିମିଟ୍ସ ଅଛି, ଏଇଟା କାହା ବିଷୟରେ କୁହେ ପର୍ଟିକୁଲାରଲି? ଇଏ ଆମର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଦ ଏଜିଂ, ଆମର ଏଜିଂ ବିଷୟରେ କୁହେ। ଆଣ୍ଡ ଆଙ୍କର ଗୋଟେ ବହୁତ ବଡ଼ ଥିଓରି ଅଛି, ଯଦି ତମକୁ ପଢ଼ିବାକୁ ଇଚ୍ଛା ହବ you can search about that person and ପଢ଼ିପାରିବେ। ଏବେ ଆଙ୍କର କ'ଣ ହେଇଛି? ଦେହାନ୍ତ ହେଇଛି। We can ସେ ଓବିଚୁଆରୀରେ ଯୋଉ ଲୋକମାନେ ପଚରାଯାଏ, ତ ମନେ ରଖିବେ ସେ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଏଜିଂ ଉପରେ ବହୁତ ଜିନିଷ କହିଥିଲେ। ଆଣ୍ଡ କହିଥିଲେ କି ଆମର ଯୋଉ ସେଲ୍ ଅଛି, ଆମ ବଡି ଭିତରେ କ'ଣ ଅଛି? ସେଲ୍ ଅଛି। ସେଲ୍ ଗୁଡ଼ାକରୁ ହିଁ ଆମେ କ'ଣ କରୁଛେ? ବନିଛେ। ସେଲ୍ ଗୁଡ଼ାକ ରିପ୍ରଡକ୍ସନ କରନ୍ତି। ସେଲ୍ ଗୁଡ଼ାକ ମାନେ reproduction in the sense of ତାଙ୍କର କ'ଣ ହୁଏ? ଡିଭିଡେଣ୍ଡ ହୁଏ। ତାପରେ ସେଲ୍ସ ଗୁଡ଼ାକ କ'ଣ ହୁଅନ୍ତି? ଡେଥ୍ ବି ତାଙ୍କର ହୁଏ। ଅପ୍ ଟୁ ଗୋଟେ ମଣିଷ ଚାହିଁଲେ 125 ବର୍ଷ ବଞ୍ଚିପାରିବ ମ୍ୟାକ୍ସିମମ୍। ଯେତକ ବି ତମେ ପ୍ରୋଟିନ୍ ଦେଇଦିଅ, ଯେତକ ବି ଯାହା ବି କରିଦିଅ, ତା ସହିତ 125 ବର୍ଷ ବଞ୍ଚିପାରିବ ତାଙ୍କର ଥିଓରି ହିସାବରେ। That was his limit. ତାପରେ 12 number question, who are Dhangars? ଠିକ ଅଛି, ଧଙ୍ଗର୍ସ ହେଲା କିଏ? ଦେଖ, ଆମ ଯୋଉ କଣ୍ଟ୍ରି ଅଛି, ଆମ କଣ୍ଟ୍ରି ଗୋଟେ ବହୁତ diverse country. Diverse country in the sense ଆମର ଏତିକି ଜାଗା ଭିତରେ ବହୁତ ସାରା ଲୋକ କ'ଣ କରନ୍ତି? ବସବାସ କରନ୍ତି। ସୋ ସେମାନଙ୍କ ଉପରେ ଆମେ ସବୁବେଳେ ତ ପଢ଼ିପାରିବାନି, ବଟ୍ ଯୋଉଗୁଡ଼ାକ ନ୍ୟୁଜ୍ରେ ଥାଏ ଏକ୍ଜାମରେ ସେଇଗୁଡ଼ାକ ହିଁ ପଚାରେ। ତ ଧାଙ୍ଗର୍ସ ହେଲା କ'ଣ? They are the community of shepherds with population in several states like Maharashtra, Gujarat and Karnataka. Particularly ଯଦି ଆମେ ଦେଖିବା ତ ତାଙ୍କର ପପୁଲେସନ୍ ସେଇଠି ଅଧିକା ଅଛି ଆଣ୍ଡ ସେମାନେ ଜେନେରାଲି ସେଫର୍ଡସ୍ ହିଁ ଥାନ୍ତି। ଆଣ୍ଡ ନ୍ୟୁଜ୍ରେ କାହିଁକି ଥିଲା? କାହିଁକିନା ସେମାନେ କ'ଣ SC status, sorry, ST status ଚାହୁଁଥିଲେ ଆଣ୍ଡ ସେଥିପାଇଁ ସେମାନେ ଯୋଉ SDM ଅଛନ୍ତି, SDMଙ୍କ ଅଫିସକୁ ଯାଇ ଘେରାଉ କରିଥିଲେ। ପର୍ଟିକୁଲାରଲି ବୁଝିହେଲା କେସ୍ କ'ଣ ଆଣ୍ଡ ସେମାନେ କ'ଣ ବୋଲି ବୁଝିପାରିଲେ। 13 number, Black Gem recently was in news. ସେଇଟା ହେଲା କ'ଣ? ବ୍ଲାକ୍ ଜେମ୍ ହେଲା ଆମର କ'ଣ ଗୋଟେ ଟାଇପ୍ ଅଫ୍ ଆପ୍ଲିକେସନ୍, ଠିକ ଅଛି? ଆପ୍ଲିକେସନ୍ ଯୋଉଟାକି ଆମର ବ୍ଲାକ୍ ହୋଲ୍ ବିଷୟରେ ସବୁ ଜିନିଷ ତଥ୍ୟ ପ୍ରୋଭାଇଡ କରିବ ଆଣ୍ଡ ଯୋଉ ବ୍ଲାକ୍ ହୋଲ୍ର ଆମର କିଛି ଇମେଜେସ୍ ବି ଅଛି, ସେ ଇମେଜେସ୍କୁ ବି ସାଟେଲାଇଟ୍ ଥ୍ରୁରେ ତମକୁ ଦେଖେଇବ ଏଇ ଜିନିଷଟା। ସୋ ବ୍ଲାକ୍ ଜେମ୍ ହେଲା କ'ଣ? ଗୋଟେ ବ୍ଲାକ୍ ହୋଲ୍ ଉପରେ ଗୋଟେ ଆମର ଆପ୍ଲିକେସନ୍ ଯୋଉଟାକି ଆମର ବହୁତ ଆଣ୍ଡ୍ରଏଡ୍ରେ ପ୍ରେଜେନ୍ସ ଅଛି ଆଣ୍ଡ ଆମର କ'ଣ ସେଇଟା iOS କ'ଣ କୁହନ୍ତି ଆପେଲ୍, ତ ସେଥିରେ ବି ପ୍ରେଜେନ୍ସ ଅଛି। Then with reference to Tanager 1, Tanager 1, ଏଟାକୁ ତରଙ୍ଗ 1 ପଢ଼ିବେନି, ଠିକ ଅଛି? Tarang 1 exercise, that is different. Tarang 1 exercise ହେଲା ଇଣ୍ଡିଆର କ'ଣ ଆମର ଯୋଉ ଏୟାର ଫୋର୍ସ ମାନଙ୍କର କ'ଣ ଥିଲା କମ୍ବିନେସନ, ବହୁତ ସାରା ଦେଶର ଏୟାର ଫୋର୍ସ ଆସିଥିଲେ ଆଣ୍ଡ ପାର୍ଟିସିପେଟ୍ କରିଥିଲେ। ବଟ୍ ଏଠି ପଚାରିଛି Tanager 1, consider the following statement. It is a satellite developed by the coalition of companies and organizations including NASA's Jet Propulsion Laboratory. This is correct. Then it will detect major emitters of the carbon dioxide and methane. This is also correct. Although ଆମର previously ଯଦି ଦେଖିବା methane sat ଗୋଟେ ସାଟେଲାଇଟ୍ ଥିଲା ଯୋଉଟା କି ନାସା କ'ଣ କରିଥିଲା? ସେଣ୍ଡ କରିଥିଲା। ଏଇଟା ମନେ ରଖିବେ, ନାସା ସେଣ୍ଡ କରିଥିଲା ଏଇଟାକୁ, ଯୋଉଟା କି ଆମର ଆର୍ଥରୁ କୋଉଠି ମିଥେନ୍ର କେତେ ଏମିସନ୍ ହେଉଛି ସେଇଟାକୁ ସେ ଦେଖିବ and that will help us in tackling the global warming. ଆମର ଯାହା ଯାହା ସବୁ ପ୍ରୋବ୍ଲେମ୍ ହେଉଛି ତାକୁ ସେ ଟ୍ୟାକଲ୍ କରିପାରିବ।
So it will measure hundreds of wavelengths of light that are reflected by the Earth's surface. This is also correct. ତ ଆମର କୋଉଟା କରେକ୍ଟ ଷ୍ଟେଟମେଣ୍ଟ ହେଇଯିବ? ଡି ହେଇଯିବ କ'ଣ correct statement. Simple question. Then 15 number question ପଚାରିଛି କି which of the following committee reports provide the damaging sorry damning incitement of the discrimination and exploitation faced by the women in Malayalam film industry? Malayalam film industry ଆମର କୋଉଠି ଅଛି? That is in Kerala. ଠିକ ଅଛି। ତ କେରଳର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଯୋଉ ଓମେନ୍ ମାନେ କାମ କରୁଥିଲେ, ତାଙ୍କ ସହିତ ଯାହା ବି ହାରାସମେଣ୍ଟ ହେଇଛି କିମ୍ବା ତାଙ୍କ ସହିତ ଯାହା ବି ଡିସ୍କ୍ରିମିନେସନ ହେଇଛି ଜେଣ୍ଡର ବାଇସ୍କୁ ନେଇକି, ତ ତା ପାଇଁ ଗୋଟେ କମିଟି ବସାଇବା ପାଇଁ କହିଥିଲେ। କେବେ ନା 2017 ମସିହାରେ। ଠିକ ଅଛି। ତ ସେଇ ଯୋଉ କମିଟି ଥିଲା ତାକୁ କିଏ ହେଡ୍ କରିଥିଲେ? That is Justice Hema Committee ଥିଲା ଏଇଟା। ଠିକ ଅଛି। ଆଣ୍ଡ ଏବେ ସିଏ ରିଟାୟାର୍ଡ ହେଇସାରିଲାଣି ଜଷ୍ଟିସ୍ ହେମା। ତ ଏଇଟା ମନେ ରଖିବେ କି ଆମର ଯୋଉ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ବି ଡିସ୍କ୍ରିମିନେସନ ହେଇଥିଲା, ତା ଉପରେ କୋଉ କମିଟି ବସିଥିଲା? That is Justice Hema Committee. ଯେହେତୁ ଆମେ ଦେଖୁଛେ କି ଏଇ ଯୋଉ ପ୍ରେଜେଣ୍ଟ ଏଜ୍ରେ ବହୁତ ସାରା ଭାଇଲେସନ ହେଉଛି, ଭାଇଲେଣ୍ଟ ଆକ୍ଟିଭିଟି ବି ଆମର କରାହେଉଛି, ଏକ୍ସପ୍ଲୋଇଟେସନ ହେଉଛି, ତାଙ୍କୁ କ'ଣ ଓମେନ୍ ମାନଙ୍କୁ ଟ୍ରିଟ୍ ଭଲରେ କରାହେଉନି, ତ ସେଥିପାଇଁ ଯେତକ ବି ରିପୋର୍ଟସ୍ ଅଛି, ଚାନ୍ସେସ୍ ଅଛି ତା ଉପରୁ କ୍ୱେଶ୍ଚନ୍ ପଚାରିବ। So these were the 15 important question ଯୋଉଟାକି ଆମର OCS examination କିମ୍ବା ଆମର ଅପକମିଂ ଯାହା ବି ଏକ୍ଜାମିନେସନ୍ ଅଛି ସେଥିପାଇଁ ଆମକୁ ବହୁତ ହେଲ୍ପ କରିବ। And for the RI people, ଯେଉଁମାନେ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଅଲରେଡ଼ି ପ୍ରିଭିୟସଲି ଆମେ ଯଦି ଦେଖିବା, ଯେତେବେଳେ CGL ଟାଇମ୍ରେ ଗୋଟେ ଭିଡ଼ିଓ ବନେଇଥିଲି, ସୋ ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା ଅପ୍ ଟୁ ଜୁନ୍ ମନ୍ଥ ଯାଏ, ଠିକ୍ ଅଛି, ତ ସେଥିରେ ସେଇଟା କଭର ହେଇଯାଇଛି। You can watch that. Thank you for watching this video.